ଘାଣ୍ଟିବା ପାଇଁ ଆଇଛି ଶାଗ, ତାପରେ ସାରୁ, ଗାଜର, କଖାରୁ, ଦେଶୀ ଆଳୁ, ଆଳୁ, ତାପରେ ବାଇଗଣ, ଓଟା ଆମର ଘରେ ଥିଲା, ଆଉ କଦଳୀ,
କନ୍ଦମୂଳ,
କନ୍ଦମୂଳ, କାଙ୍କଣ, ତାପରେ ବିନି, ପୋଟଳ, ଟମାଟୋ, ପାଣି କଖାରୁ,
କାଙ୍କଣ, ପୋଟଳ, ବୁଢ଼ା କାକୁଡ଼ି,
ଭଣ୍ଡା, ବୁଢ଼ା କାକୁଡ଼ି ଫାଳିଆ ହେଇଛି। ଏତିକି ଆଉ ଏସବୁ ଘାଣ୍ଟ ହବ ଆଜି। ଆଉ ପାଣି କଖାରୁ ପକେଇବନି?
ପଡ଼ିବ।
ହବ।
ପାଣି କଖାରୁ ମେନ୍ ଘାଣ୍ଟରେ ପଡ଼ିବ ଆଉ।
ପାଣି କଖାରୁ ପଡ଼ିବ। ଆଉ ଏତକ ସବୁ ଘାଣ୍ଟ ହବ ଆଜି ଆମର। ଆଉ ତାପରେ ଗଜାମୁଗ, ବୁଟ ଆଉ ସୋଲା ବୁଟ ସବୁ ପଡ଼ିବ। ଆଉ ବୋଉ ଆମର ଘାଣ୍ଟିବା ପାଇଁ ପରିବା କାଟିଲେଣି, ତିନିଟା ଜାଗାରେ ଥୋଇଛନ୍ତି। ଗୋଟାରେ ବାଇଗଣ, ଆଉ ଗୋଟେ ସାରୁ, ଆଉ ଗୋଟେ କ'ଣ ଥୋଇବ?
ଆଉ ଗୋଟେ ଓଉ।
ଓଉ କାଟିକି ଥୋଇବେ, ନହେଲେ ନାଳୁଆ ହେଇଯିବ ସବୁ ପରିବା। ଆମ ସବୁ କଟା ହେଲା, କିନ୍ତୁ ପାଣି କଖାରୁ ମେନେ କଢ଼ା ହେଇଗଲା। କାଇଁ ପାଣି କଖାରୁ କାଟିଦେଲ ବୋଉ?
ଆଇଁଷ ପଡ଼ିବ।
ବାପା ଆମର ଚିଙ୍ଗୁଡ଼ି ଆଣିଛନ୍ତି ଭାରି, ଆଉ ବଡ଼ ମାଛ ବି ନେଇ ଆସିଛନ୍ତି, ପକା ହେଇକି ଘାଣ୍ଟ ହବ ଆଜି। ବୋଉ ଆମର 4 ଦିନ ହେଲେ କହୁଥିଲେ ମାଛ ପକେଇକି ଘାଣ୍ଟ କରିବେ ବୋଲିକି। ଆଉ ପାଣି କଖାରୁ କାଇଁ ପକେଇବାନି?
ଆଇଁଷ ପଡ଼ିଲେ।
ଆଇଁଷ ପଡ଼ିଲେ ପଡ଼ିବନି?
ପାଣି କଖାରୁ ସୁବର୍ଣ୍ଣ ଫଳ।
ସେଇଥିପାଇଁ କଢ଼ା ହେଇଯାଇଛି।
ଏଇଗୁଡ଼ାକ ସୁଧୁ ହାଣ୍ଡି।
ନା, ଆଉ କିନ୍ତୁ ସେଇଟା ଠିକ୍ ହେଇଥାନ୍ତା, ସେଇଟା ହେଇନଥାନ୍ତା।
ଆଉ କୋଉଟା?
ଆଉ ଗୋଟେ ଏଇ ଯୋଉ ସୋଦ ପୁରା ସେପଟେ ଥିଲା।
ଏ ସେଇଟା ବା ଆଠୁ ଏଡ଼ିକିଟେ, ଆଠୁ କଲେ ଛୋଟ ହବ ନା, ସେଇଟା କ୍ଷୀର ହାଣ୍ଡିଟା। ଆଉ ଏଇଠି ଦେଖିଲୁ କ୍ଷୀର।
ଆମର ଡାଲମା ଜାଗା ହେଲାନି। ବୋଉ ଆମର ଏଇ ନୂଆ ହାଣ୍ଡିଟା, ଏଇଟା ଗୋଟେ ହାଣ୍ଡିଟା ବସେଇଛନ୍ତି, ଚାରି ଜଣ ଲୋକ ଖାଇବେ, ସେ ହାଣ୍ଡିରେ ଜାଗା ହେଇନଥାନ୍ତା। ବୁଟ ଡାଲି ମୁଗ ସବୁ ପଡ଼ିଲା ବେଳକୁ ପୁରା ଫୁଲ।
ଘୋଡ଼ଣୀ ଆଣିଲୁନି?
ତା ଘୋଡ଼ଣୀଟା କୋଉଠି ଅଛି?
ସେଇଥିରେ ଥିଲା, ସେଇଠି ଥବ। ଆଉ ହାଣ୍ଡି ଯୋଉଠି ଥିଲା ଆଉ।
ବାପା ଦେଖି ହେଇକି କହିବେ, ଏଇଟା ବଡ଼ ହାଣ୍ଡିରେ ଡାଲମା।
10 ଜଣ ଲୋକ ଖାଇବେ, 15 ଜଣ ଲୋକ, ଆଉ କଣ ଲୋକ ଯିଏ ଦେଖିବେ ସେ।
ଆଉ 2-3 ବର୍ଷରେ ଠିକ୍ ଲାଗିବ ଏ ହାଣ୍ଡିଟା କାମରେ।
ଦରକାର ନାହିଁ ବସି ଏଡ଼େ ବଡ଼ ଏ ଯିଏ ଦେଖିବ ସେ କଣ କହିବ?
ଏତେ ଏତେ ଖାଉଛନ୍ତି।
କହିବ ଏତିକି ଲେଖା ଖାଉଛନ୍ତି ଲୋ ମା ତାଙ୍କ ଘରେ। ଆମର
ଆମର ଜାଗା ହେଲାନି ବୋଲି ଏଇଟା ବସା ହେଇଛି, ଏଇଟା ଫୁଲ ହେଇଯିବ ବୋଲିକି। ଛୁଙ୍କ ଆଉ। ଆଉ ଟିକେ ବସୁ, ବସିଲେ ପୁରା ମିଶିଯିବ।
ଡାଲମା ଦେଖେ, ତାପରେ କହିବି।
ହେଲା, ଦେଖିଲୁ ଡାଲମା କେତେ ସୁନ୍ଦର ହେଇଛି। ଦେଖି, ସବୁ ମସଲା ମସଲି ପଡ଼ିକି ହେଇଛି।
ରାଗ ହେଇଯିବ ବହୁତ କାଳେ।
ଘରକୁ ନେଇଯା।
ଥରେ ନେଇକି ଚାଖୁନୁ ଉପରୁ ପାଣି ପାଣି ଟିକେ।
ପାଣି ଦେ ଚାଖ।
ଏଇ ଛୁଆର ଗୋଟେ ବାଗ।
କଣ ହେଇଛି ଡାଲମା ତୁ ତ ଖାଉ।
ଦେଖି ସବୁ ମସଲା ଦିଆ ହେଇକି ହେଇଛି। ଆଗ ଚାଖି ତାପରେ ମତେ କହିବୁ ହେଲା। ଚାଖି ସାରିକି ଆସି କହିବୁ ନା। ମାଛ ଆମର ତରକାରୀ ହେଇଗଲା, ଚିଙ୍ଗୁଡ଼ି ଡାଲମାରେ ପଡ଼ିଗଲା। ମୋ ଝିଅ ଖାଉନି ଡାଲମା। ଆଉ ବାପା କହିଲେ ମୁଁ ମାଛ ପଡ଼ିଲେ ଖାଇବିନି, ଖାଲି ଚିଙ୍ଗୁଡ଼ି ଡାଲମା ଟିକେ ଖାଇଦେବି। ବର୍ଷା ହେଉଛି ଆଜି। ଆ ଖାଇବୁ ଆ, ଟିକେ ଖାଉନୁ ଧନା, ଆ ଟିକେ ଖାଇଦେବା, ଟିକେ ଖାଇଦେବା ଆମ ଝିଅ। ଘାଣ୍ଟ ଡାଲମା ଟିକେ ଖାଇଦେବା। ଖାଲି ଡାଲିରେ ପାଣି ଖା, ନ ଖା। ମାଛ ଭାତ ଖାଇଦେଇଛି। ଆମ ଚିଙ୍ଗୁଡ଼ି ଘାଣ୍ଟ ତାର ମାଛ ତରକାରୀ ଭାତ।